ଆଗରୁ କହିଥିଲେ ମ୍ୟାକ୍ସୱେଲ୍, ନିର୍ଧୁମ ଠୋକିଲେ ଭାରତୀୟ ବୋଲରମାନଙ୍କୁ, ଜିତାଇ ଦେଲେ ନିଜ ଦଳକୁ। ମଙ୍ଗଳବାର ଗୁଆହାଟୀରେ ଅନୁଷ୍ଠିତ ସିରିଜର ତୃତୀୟ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆ କ୍ରିକେଟ ଦଳ ଭାରତୀୟ ଦଳକୁ 5 ୱିକେଟରେ ପରାସ୍ତ କରିଛି। ଧାର୍ଯ୍ୟ 20 ଓଭରରେ 3 ୱିକେଟ ପାଇଁ ଟିମ୍ ଇଣ୍ଡିଆ 222 ରନ୍ ସଂଗ୍ରହ କରିଥିଲା। ଏହାପରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଶତକ 104 not out ଯୋଗୁଁ ଅଷ୍ଟ୍ରେଲିଆ ଦଳ 5ଟି ୱିକେଟରେ ହରାଇବା ପରେ ଶେଷ ବଲରେ ଲକ୍ଷ୍ୟ ହାସଲ କରିଥିଲା। ମ୍ୟାକ୍ସୱେଲ୍ 48 ବଲରେ 104 ରନ୍ର ଝଡ଼ ଇନିଂସ ଖେଳି ଅପରାଜିତ ରହିଥିଲେ। ଏହିପରି ଅଷ୍ଟ୍ରେଲିଆ ଏହି 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ପ୍ରଥମ ବିଜୟ ହାସଲ କଲା। ଭାରତୀୟ ଦଳ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଖେଳି ଉଭୟ ପ୍ରାରମ୍ଭିକ ଟି-20 ମ୍ୟାଚ୍କୁ ରୋମାଞ୍ଚକର ଢଙ୍ଗରେ ଜିତିଥିଲେ। ଏହି ମ୍ୟାଚ୍ରେ ମଧ୍ୟ ଭାରତ ବଡ଼ ସ୍କୋର କରିଥିଲା, କିନ୍ତୁ ବୋଲରମାନେ ସେତେ ଭଲ ବୋଲି ପ୍ରମାଣ କରିନଥିଲେ। ତାପରେ ଗ୍ଲେନ୍ ମ୍ୟାକ୍ସୱେଲ୍ ତାଙ୍କର ବିସ୍ଫୋରକ ପ୍ରଦର୍ଶନ ସହିତ ତାଙ୍କର ଆଶାକୁ ଭାଙ୍ଗି ଦେଇଥିଲେ। ଇନିଂସର ଶେଷ ଓଭରରେ ଅଷ୍ଟ୍ରେଲିଆ 21 ରନ୍ ଆବଶ୍ୟକ କରିଥିଲା। ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ମ୍ୟାଥ୍ୟୁ ୱେଡ୍ କ୍ରିଜ୍ରେ ଥିଲେ। ୱେଡ୍ ଏହି ଓଭରରେ ଓପନିଂ ବଲରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଚୌକା ମାରି ଗୋଟିଏ ସିଙ୍ଗଲ ନେଇ ମ୍ୟାକ୍ସୱେଲଙ୍କୁ ଷ୍ଟ୍ରାଇକ୍ ଦେଇଥିଲେ। ମ୍ୟାକ୍ସୱେଲ୍ ତୃତୀୟ ବଲରେ ଛକା ମାରିଥିଲେ ଏବଂ ପରେ ସେ ଲଗାତାର ଦୁଇଟି ଚୌକା ମାରିଥିଲେ। ଶେଷ ବଲରେ 2 ରନ୍ ଆବଶ୍ୟକ ଥିଲା ଏବଂ ମ୍ୟାକ୍ସୱେଲ୍ ତାଙ୍କ ଦଳକୁ ଚୌକା ମାରି ଉତ୍ସବ ପାଳନ କରିବାର ସୁଯୋଗ ଦେଇଥିଲେ। କହିଦେବା ଯେ ଏହା ପୂର୍ବରୁ ଭାରତୀୟ ଇନିଂସ ସମୟରେ ଶେଷ ଓଭରରେ ମ୍ୟାକ୍ସୱେଲ୍ 30 ରନ୍ ଦେଇଥିଲେ ଏବଂ ସେହି ସମୟରେ ସେ କହିଥିଲେ ଯେ ଆଜିର ମ୍ୟାଚ୍ରେ ତ ନିର୍ଧୁମ ପିଟିବି। ଆଉ କହିଦେବା ଯେ 222 ରନ୍ କରିଥିବାରେ ଭାରତ ପାଇଁ ଋତୁରାଜ ଗାଏକ୍ୱାଡ ସର୍ବାଧିକ 123 ରନ୍ ସଂଗ୍ରହ କରିଥିଲେ।